Hi friends, welcome back to my channel. କେମିତି ଅଛନ୍ତି? ବାକି ତ ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନ। ତ ସୋ ସରି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଏତେ ଲେଟ୍ରେ ସେୟାର କରୁଥିବାରୁ। ଯେହେତୁ ମୋତେ ଟିକେ ସମୟ ମିଳିପାରୁନି, ତା ସହିତ ମୋ ଦେହ ବି ଜମାରୁ ଭଲ ରହୁନି, ଯେଉଁଥିପାଇଁ କି ମୁଁ ଡେଲି ଭିଡ଼ିଓ ସେୟାର କରିପାରୁନି ଚାହିଁଲେ ବି। ତ ଭାବୁଛି ଆପଣମାନେ ମୋ କଥାକୁ ବୁଝିପାରୁଥିବେ ଏବଂ ଫିଲିଙ୍ଗସକୁ ଭଲସେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ସେଦିନ ବହୁତ ଜୋରରେ ବର୍ଷା ହେଉଥିଲା। ମାନେ ଏଇଟା ହେଉଛି ଅଷ୍ଟମୀ ପରଦିନ ଭିଡ଼ିଓଟା। ତ ବହୁତ ଜୋରରେ ସକାଳେ ସକାଳେ ବର୍ଷା ହେଉଥିଲା। ତାପରେ ଆପଣମାନଙ୍କ ସହିତ ସକାଳେ ଟିକେ କଥା ହେବି।
Hi friends, welcome back to my channel. Very very good morning. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର ଆଉ ଏବେ ଜଷ୍ଟ ମୁଁ ଉଠିଲି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମାନେ କଳସରେ ପାଣି ଢାଳିଲା ଭଳିଆ ଯେମିତିଆ, ସେତିକି ଜୋରରେ ବର୍ଷା ହେଉଛି। ଆଉ ଆମ ସ୍ଫଟିକର ତ ଅବସ୍ଥା ନାହିଁ, ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖେଇଥିଲି। ପୁଣି ଆଜି ଯେଉଁ ବର୍ଷା ହେଉଛି ନା, ପୁରା ଭେଦି ହେଇକି, ପୁରା ଓଦା ହେଇକି ଅବସ୍ଥା ନାହିଁ। ତ ମା ସବୁ ଶୋଇଛନ୍ତି, ମୁଁ ଏବେ ଉଠି ଦେଖୁଛି ଏତେ ଜୋରେ ବର୍ଷା। ଦେଖନ୍ତୁ, ଆମ ବାଡ଼ିରେ ନା ସବୁ ପୁରା ପାଣି ଭର୍ତ୍ତି ହେଲାଣି। ଆଉ ଆମ ବାଇଗଣ ଗଛରେ ଜଷ୍ଟ ସାର ଦିଆ ହେଇଥିଲା, ତ ଏତେ ଜୋରରେ ବର୍ଷା ହେଉଛି, ସେ ଗଛ ଗୁଡ଼ା ସବୁ ମରିଯାଇପାରେ, କାହିଁକିନା ବେଶୀ ଟିକେ ପାଣି ହେଲେ ନା ମରିଯାଏ ଗଛ। ମାନେ ଯଦି ସାର ଦିଆ ହେଇଥିବ ଆଉ ତାପରେ ବର୍ଷା ହେଉଛି, ତାହେଲେ ଗଛ ବେଳେବେଳେ ମରିଯାଏ ବି। କ'ଣ ହେବ କେଜାଣି, ଜଣା ନାହିଁ। ଦେଖନ୍ତୁ, ପୁରା ପାଣି ଠିଆ ହେଇଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ କେମିତିଆ ପାଣି ବୋହୁଛି। ବାକି ଆଗ ଭିଡ଼ିଓ ତ ଦେଖେଇଥିଲି, କିନ୍ତୁ ଭଲସେ ଦେଖେଇ ପାରିନଥିଲି, ତ ସେଥିପାଇଁ ମୁଁ ଏଇଠି ଟର୍ଚ୍ଚ ଲଗେଇକି ଦେଖାଉଛି। ଦେଖନ୍ତୁ, ପୁରା ପାଣି ଯେଉଁ ସାଜା ଅଛି, ସେ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଯେଉଁ ସାଜାଟା ଲମ୍ବିକିନା ଅଛି, ସାଜା ସାରା ପୁରା ପାଣି ବୋହୁଥିଲା ଆଉ ସ୍ଫଟିକଟା ବି ଅବସ୍ଥା ନଥିଲା।
ଏଠି ବି ସେମିତି ସେ ଉପରୁ ପାଣି ବୋହୁଛି ପୁରା, ସେ ପାଣି ବୋହିକିନା ପୁରା ସେଗୁଡ଼ା ସବୁ ପାଣି ଛିଡ଼ା ହେଇଛି। ତ ଯାଉଛି ସକାଳୁ ବାସି କାମ ସବୁ ସାରେ। ପାଣି ତ ତାର ବର୍ଷା ହେଉଛି ବୋଲି ତା ଚାରିଆଡ଼େ ଖାଲି ପାଣି। ବାହାରେ ତ ବର୍ଷା ହେଲେ ପାଣି ହୁଏ, କିନ୍ତୁ ଆମ ଘର ଭିତରେ ପୁରା ପାଣି। ତ କାମ ସବୁ ସାରିଦିଏ। ଆଉ ରାତିରେ ନା ବାସନ ମାଜି ଦେଇଥିଲି, ତ ଆଜି ଖାଲି ସକାଳେ ଘର ଦ୍ୱାର ଖରିକି ଦେଇକି ଦାଣ୍ଡ ଦ୍ୱାର ମୁଁ ଧୋଇଦେବି, ତାପରେ ଗାଧୋଇ ପାଧୋଇ ଆସିବି। ଆଉ ଯାଉଛି କାମ ତ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମିଶିଛି।
ଆଉ କଥା ହେଇସାରିଲା ପରେ ଆଗ ମୁଁ ଏବେ ପୁଅର ଯେଉଁ ଖେଳଣା ଗୁଡ଼ା ଅଛି, ତାକୁ ଆଗ ବାଗେଇକିନା ରଖିବି। ଆଉ ତା ନା ସବୁବେଳେ ଏମିତିଆ ଖେଳେଇକିନା ପକେଇଥିବ। ତାପରେ ଦୁର୍ଗା ପୂଜାକୁ ଯେ ଯାଇଥିଲା, ପୁଣି ଗୁଡ଼ାଏ ଖେଳଣା ଧରିକିନା ଆସିଛି। ତ ବାର ବାର ତାକୁ ଖେଳେଇ ଦେଉଛି ଆଉ ମୁଁ ବାର ବାର ତାକୁ ସଜେଇକିନା ରଖୁଛି। ତାପରେ ଯଦି ମା ଆସିଯାଉଛନ୍ତି ଆଉ ଦେଖୁଛନ୍ତି ଏମିତିଆ ଖେଳେଇକି ପଡ଼ିଛି, ତ ମୋ ଉପରେ ପୁରା ଗାଳିଟା ବସିଯାଉଛି। ମାନେ ସେ ଖେଳଉଛି, ମୁଁ ବାଗେଇକି ବି ନା ଗାଳିଟା ଶୁଣୁଛି। ଆଉ ମା ତ ବୁଝୁନାହାନ୍ତି, ମା ଭାବୁଛନ୍ତି ଯେ ମୁଁ ସେମିତିଆ କିଛି କରୁନାହିଁ, ମାନେ ବାଗଉନାହିଁ, ସେମିତିଆ ପକେଇ ଦେଉଛି। କିନ୍ତୁ ସେଇଟା ନୁହଁ, ମୁଁ ବାର ବାର ବାଗାଏ, ତାପରେ ବି ନା ସେ ସେମିତିଆ ଖେଳେଇକିନା ପକେଇଦିଏ। ଯେଉଁମାନଙ୍କ ଘରେ ପିଲା ଥିବେ, ସେମାନେ ଭଲସେ ଜାଣିଛନ୍ତି କେମିତିଆ ପିଲାମାନେ କରୁଛନ୍ତି। ତ ବାସ୍ ସକାଳେ ଗାଁରେ କହିବାକୁ ଗଲେ କାମ ଫାଷ୍ଟ ଗୋବର ପାଣି ଚାରିପଟେ ପକାଇବା। କିନ୍ତୁ ଯେହେତୁ ବର୍ଷା ହେଉଥିଲା, ସେମିତିରେ ବି ମୁଁ ଟିକେ ଲେଟ୍ରେ ଉଠିଥିଲି, ତ ଆଉ ଗୋବର ପାଣି ପକାଇଲିନି, ବାସ୍ ଝାଡ଼ୁଟେ ଆଗ ମାରିଦେଲି। ତାପରେ ଯେଉଁ ଠାକୁର ଦୁଆର ମୁହଁ ଅଛି, ତାକୁ ଏବେ ଭଲ ଧୋଇଦେବି। ଆଉ ଟିକେ ଜଷ୍ଟ ଗୋବର ପକେଇଛି। ସେମିତିରେ ବି ମୋ ମା ହେରିକା ନା ମାଟି ଘର ବୋଲିକି ସବୁ ଗୋବରରେ ଲିପା ହୁଏ। ସକାଳୁ ଉଠି ଘର ଖରିକିବେ, ମାନେ ଝାଡ଼ୁ ମାରିବେ, ତାପରେ ଗୋବର ପାଣିରେ ଭଲସେ ଲିପା ପୋଛା କରିବେ। ଆଉ ବେଶୀ ତ କାମ ଥାଏ ଗୁରୁବାର ଦିନ, ଘର ସାରା ସବୁ ଲିପିବା ପାଇଁ ପଡ଼େ। ଆଉ ନହେଲେ ସେମିତି ଏକା ଏମିତି ଦିନରେ ନା ବାସ୍ ଦୁଆର ମୁହଁ ଟିକେ ଲିପେଇ ଦେବେ, ତ ସରିଗଲା, କାମ ଖତମ। ତ ବାସ୍ ଏମିତିଆ କରିଦେଲି। ରାତିରେ ତ ବାସନ ସବୁ ମାଜି ଦେଇଥିଲି, ତ ସକାଳେ ଏତେଟା କାମ ନଥିଲା। ତାପରେ ଗାଧୋଇ ପାଧେଇକି ପଳେଇ ଆସିଥିଲି କାମ ସାରିକି। ଆଉ ଟିକେ ଜଷ୍ଟ ବର୍ଷା କମିଥିଲା ଆଜି, ପୁଣି ଥରେ ବର୍ଷା ଆସିଲା। ତ ଦେଖନ୍ତୁ, ମୁଁ ଚା କଲାବେଳେ କେତେ ଜୋରରେ ବର୍ଷା ହେଉଛି। ଆଉ ମା ବି ଉଠିନଥିଲେ, ମା ଉଠିଲା ପରେ ଯାଇକି ଚା କରୁଛି। ଯେହେତୁ ଦୁଇ ଜଣ ନା, ଇଏ ତ ନାହାନ୍ତି, ତ ମୋତେ ଏକୁଟିଆ ଚା ପିଇବାକୁ ଜମାରୁ ଭଲ ଲାଗେନି। ତ ମୁଁ ବସିଥିଲି, ମା ଉଠିଲା ପରେ ଯାଇକି ଚା ପିଉଥିଲି। ଆଉ ସେତିକି ସମୟ ଭିତରେ ଟିକେ ଗରମ ପାଣି ବି ମୁଁ ପିଇ ଦେଇଥିଲି। ତ ଏମିତିକା ପୁଅ ବି ଉଠେଇଥିଲା।
ପାପା ନାହାନ୍ତି ତ ଦେହ ଭଲ ଲାଗୁଛି? ପାପା କଥା ମନେ ପଡ଼ୁଛି କିଲୋ? ହୁଁ।
କେତେ ମନେ ପଡ଼ୁଛି କହିଦେମ, କେତେ ମନେ ପଡ଼ୁଥିଲା। ଆଜି କ'ଣ ତରକାରୀ କରିବା ଟିକେ କହିଦେମ। ମୁଁ କ'ଣ କହିବି, ତମେ କହିବ ନା। ଆଳୁ କଷା, ଖାଲି ଆଳୁ କଷା ଖାଇବୁ?
ଭାତ କିଏ କରିବ?
ଭାତ ଆଳୁ କଷା।
ଆଉ ଡାଲି।
ଡାଲି ଖାଇବୁ କି ପାଇଁ ଲୋ? ଖାଇବୁ? କଲା ବେଳକୁ ତ ତମେ ଖାଉନ। କଲା ବେଳକୁ ତ ଡାଲି ଖାଉନ।
ଖାଇବେ।
ଆଉ ଫ୍ରେଣ୍ଡ, ସକାଳୁ ତ ଚା ପିଆ ପିଇ ସରିଲା ପରେ ମୁଁ ଏଠି ସକାଳ ଟିଫିନ୍ ବନାଉଛି। ଆଉ ଟିଫିନ୍ ବନେଇବା ସମୟ ଯେତେବେଳେ ଆସେ ନା, ବହୁତ ହି ଟେନସନ୍ ଲାଗେ। ଆଉ ଖରାବେଳ ଖାଇବା ହେଉ କି ରାତିର ଖାଇବା ହେଉ, ଏ ଖାଇବା ବନେଇବା ପାଇଁ ନା ବହୁତ ହି ଟେନସନ୍। ସବୁବେଳେ ଭାବିବା ପାଇଁ ପଡ଼େ କ'ଣ ଆଜି ବନେଇବି, କ'ଣ ନାହିଁ। ଆଉ ଯେତେବେଳେ ମାଆଙ୍କ ପାଖକୁ କି ୟାଙ୍କ ପାଖକୁ ଯାଏ ନା, ଏମାନେ କହିବେ କି ତୋ ଇଚ୍ଛା, ଯାହା ହେଉଛି ସେୟା କରିଦେ। ଆଉ ତାପରେ ମୁଁ ବନେଇଦେଲା ପରେ ତ ଏଟା ହେଲାନି, ସେଟା ହେଇଥିଲେ ହେଇଥାନ୍ତା, ଏମିତିଆ କହିବେ। ତ ମୁଁ ଏଇଠି ବନାଉଛି ସିମେଇ। ଆଉ ମୋ ଘରେ କାହାର କେବେ ସିମେଇ ପସନ୍ଦ ନୁହଁ, ବାସ୍ ଜୋର ଜବରଦସ୍ତ ସମସ୍ତେ ଖାଇ ନିଅନ୍ତି। ଆଉ ତାଙ୍କ ଦେଖା ଛୁଆ ନା ମୋ ପୁଅ ବି ସେମିତିଆ, ସିଏ ବି ଖାଉନି। ତାକୁ ଏଇସବୁ ଖାଇବା ନିହାତି ଜରୁରୀ। ଆଉ ସେ ନା ସବୁବେଳେ ସକାଳେ ଗୁଣ୍ଡ ଖାଏ, କିନ୍ତୁ ତାକୁ ଏବେ ଗୁଣ୍ଡ ଟିକେ ଅଳ୍ପ ଦେଉଛି, ବେଶୀ ଟିକେ ଏମିତିଆ ରନ୍ଧା ଖାଇବା ତାକୁ ଦେଉଛି। ଅଭ୍ୟାସ ହେଇଯିବ ତ ଆମ ସହିତ ସବୁଆଡ଼େ ସବୁ ଜିନିଷ ଚଳେଇ ନେବ। ତାକୁ ନା ଟିକେ ବେଶୀ ଚଟପଟା ଖାଇବା ବହୁତ ହି ପସନ୍ଦ, ତାକୁ ଏମିତିଆ ମିଠା ଖାଇବା ପସନ୍ଦ ନୁହଁ। ତ ଫ୍ରେଣ୍ଡସ୍, ମୁଁ ଏଠି ସିମେଇ ବନାଉଛି ବା ସିମ୍ପଲ୍ ତ କହିଦେଉଛି। ବାସ୍ କଢ଼େଇରେ କିଛି ଘିଅ ନେଲି, ଘିଅଟା ଭଲସେ ଗରମ ହେଲା, ତାପରେ ଦେଇଦେଲି ସିମେଇକୁ। ସିମେଇକୁ ଭଲସେ ଲାଲ ଝରଝର କରିକି ଭାଜି ନେଲି। ଆଉ ତାପରେ ଦେଇଦେଲି ପାଣି। ଯେତେବେଳେ ଆମର ସିମେଇଟା ଭାଜି ହେଇଗଲା ତ ବାସ୍ ତାପରେ ପାଣିଟା ଫୁଟିଗଲା, ତାପରେ ଦେଇଦେଲି ମୁଁ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚିନି ଆପଣଙ୍କ ଘର ଅନୁସାରେ ନେବେ। ବାସ୍ ଘରେ ଯଦି ବେଶୀ ମିଠା ଖାଉଛନ୍ତି, ମିଠା ନେବା କରିପାରନ୍ତି, ଯଦି କମ୍ ଖାଉଛନ୍ତି, କମ୍ ବି କରିପାରନ୍ତି। ତାପରେ ଫୁଟିଗଲା ପରେ ମୁଁ କ୍ଷୀରକୁ ଦେଇଦେଲି ଆଉ ତାକୁ ଭଲସେ ଫୁଟେଇଲି। ତାପରେ ଏଠି ମୋର ରେଡ଼ି ହେଇଗଲା ସିମେଇ। ଗ୍ୟାସ୍କୁ ବନ୍ଦ କରିଦେଲି, ଏଠି ବାଢ଼ି ନେଇଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇ ନିଅନ୍ତୁ ଟେଷ୍ଟି ଟେଷ୍ଟି ସିମେଇ। ମୋତେ ତ ବହୁତ ହି ପସନ୍ଦ। ତ ଖିଆପିଆ ସରିଲା ପରେ ଟାଇମ୍ ଆସିଗଲା ଟିକେ ମୋ ହେୟାରକୁ ଠିକ୍ କରିବି। ସେମିତିରେ ସବୁ ନା ସକାଳେ କରିବା କଥା, ଗାଧୋଇ ସାରିଲା ପରେ କରିବା କଥା ନୁହଁ। ଯେହେତୁ ମୋତେ ଟିକେ ସକାଳେ ସମୟ ମିଳିନଥିଲା, ତ ଯେତେବେଳେ ଫ୍ରି ହେଲି ସେତେବେଳେ ଏସବୁ କାମ କରିନେଲି। ପୁରା ଚୁଟିଟା ନା ନଟା ହେଇଯାଇଥିଲା। ଆଉ ଆପଣମାନେ ମୋ କଥା ପ୍ଲିଜ୍ ଇଗ୍ନୋର କରିବେ, ଯେହେତୁ ଗାଁରେ ନା ଗାଁରେ ଏମିତିଆ କୁହନ୍ତି, ତ ମୋତେ ଏତେଟା ବି ଜଣା ନାହିଁ କ'ଣ ଆପଣମାନେ କୁହନ୍ତି। ତ ବାସ୍ ଯାହା ଆମେ ଘରେ କହୁ, ତ ସେଇ ଆପଣମାନଙ୍କୁ ଭିଡ଼ିଓରେ ବି କହୁଛି। ତ ଏଇଠି ମୁଁ ବେଣୀ କରିନେଲି। ବାସ୍ ବେଣୀ ହେଲେ ନା ସେମିତିଆ ପଡ଼ିଥିବ, କିଛି ବି ଅସୁବିଧା ନାହିଁ। ନହେଲେ ସେମିତିଆ ପୁରା ନଟା ହେଇଯାଉଛି। ଆଉ ବେଶୀ ଟିକେ ଏବେ ମୋର ନା ଚୁଟି ଖସୁଛି, କ'ଣ ପାଇଁ ମୁଁ ତ ନିଜେ ବି ଜାଣିପାରୁନି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ପାଗକୁ ନା ଏଠି ଅଁଳା କୋଳି ମୋ ମାଆ ଦେଇଥିଲା। ତ ମାଆ ବି ଆଜି ବର୍ଷା ହେଉଥିଲା ବୋଲିକି ସେମିତିରେ ବି ତାଙ୍କର ଛୁଟି ଥିଲା ଅଫିସ୍, ତ ସେଇଥିପାଇଁ ଆମେ ଦୁଇ ଜଣ ଏଠି ଖାଇବୁ ଅଁଳା କୋଳି। ତା ସହିତ ଯେଉଁ କାନ୍ଦିଆ ଥାଏ, ତ ତାକୁ ମା ଛଡ଼େଇକିନା ରଖିଥିଲେ। ସେଥିରେ ଯେଉଁ ବିଟ୍ ଲୁଣ ଦେଇ ଦେଇଥିଲେ, ଯାହାକୁ ଆପଣମାନେ କୁହନ୍ତି କ'ଣ ବ୍ଲାକ୍ ସଲ୍ଟ ବୋଧେ, ତ ତାକୁ ଗୋଳେଇ ଦେଇଥିଲେ, ତ ତାକୁ ଖାଉଛୁ। ତା ସହିତ ଏଠି ଅଁଳା କୋଳି, ଯେଉଁଥିରେ କି ଗୋଳା ହେଇଛି ଜିରା ଗୁଣ୍ଡ ସେ ଆଉ କଞ୍ଚା ଲଙ୍କାକୁ ବି ଦଳା ହେଇଛି, ତାପରେ ଲୁଣ ବି ଗୋଳା ହେଇଛି। ତ ବହୁତ ହି ଟେଷ୍ଟି। ମୁଁ ତ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିଛି ନା, ଦେଖିକି ପୁରା ମୁହଁରେ ପାଣି ଆସିଯାଉଛି, ଇଚ୍ଛା ହେଉଛି ଆଉ ଥରେ ଖାଇବା ପାଇଁ।
ଆଉ ଫ୍ରେଣ୍ଡସ୍, ଉପରବେଳା ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି ଆଉ ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିଲି ଯେ ଘର ଦ୍ୱାର ଖରିକିକି ଯାଇଥିଲି ମନ୍ଦିରକୁ। ମନ୍ଦିର ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ଭାବିଥିଲି ଏ ବର୍ଷ ମାଆଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଭାଗ୍ୟକୁ ମୋର ଯେଉଁ ମଙ୍ଗଳସୂତ୍ର ଅଛି ନା, ସେଇଟା ଟିକେ ଛିଡ଼ି ଯାଇଥିଲା, ତ ଯାଇଥିଲି ଆଣିବା ପାଇଁ। କ'ଣ ହେଇଛି ଲୋ? ରକ୍ତ ବାହାରିଛି। ଆଉ ଆପଣମାନେ ଦେଖୁଛି କେମିତି ଆମର ମଙ୍ଗଳସୂତ୍ରଟା ପୋଡ଼ୁଛି। ଗୋଟେ କରିଦେନେ ଛାଡ଼।
ଏଇଟା ପୋଡୁ, ଏଇଟା ପୋଡୁଛି, ଏଇଟା ପୋଡୁଛି, ଏଇଟା ଛିଡ଼ିଛି।
କାଲି କୋଉଠି ଯିବ କହିଦେନି।
କାଲି ସନ୍ଧ୍ୟାବେଳେ।
ହଁ, बड़ा मजा आएगा।
ସେଠି କଣ ଭାତ କଣ?
ଭାତ। ତୁ ଯାଉଛୁ ବୁଲତେ ନା ଖାଇତେ?
ଖାଇତେ।
କି ଘର ପାଖରେ ଖାଇତେ ମିଳୁନି?
ରାତିକି ପଳେଇ ଆସୁନ ଘରକୁ।
ହଁ।
ରାତିକି।
ମତେ କୁହ, ଆମ ଘର ପାଖରେ କ'ଣ ଖାଇବାକୁ ମିଳୁନି ତମେ ଯିବ ଖାଇବା ପାଇଁ?
ନା ନା।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋର ନୂଆ ମଙ୍ଗଳସୂତ୍ର, ମାନେ ସେଇଟା ଯେଉଁ ନା ପୁରା ଭାଙ୍ଗି ଯାଇଥିଲା, ତ ଏଇଟା ଆଣିଲି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଫ୍ରେଣ୍ଡସ୍, ମୋ ମଙ୍ଗଳସୂତ୍ର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଗ ଯେଉଁ ମଙ୍ଗଳସୂତ୍ରଟା ଥିଲା ସେଇଟା ଦେଇଦେଲି, ଯେହେତୁ ଭାଙ୍ଗି ଯାଇଥିଲା ପୁରା, ତ ଏଇଟାକୁ ନେଇକି ଆସିଛି। ଆଉ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.